ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ତରକାରୀ ବ୍ଲଗ୍ରେ, ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ବର୍ଷା ବହୁତ ଜୋର ଦେଉଥିଲା, ସେଥିପାଇଁ ମାନେ ଇଆଡ଼େ ତରକାରୀ ପୋଡ଼ିଯିବ ନହେଲେ। ଟିକେ ଖାଲି କର କର। ମସଲାଟା କେମିତି ହେଉଛି ଦେଖ, ଚିକେନ୍ ମସଲାଟା ହେଉଛି ଏଇଟା ପୁରା। ଫ୍ରେଣ୍ଡସ୍, ଜାଣିପାରୁଥିବେ ଆଜି କି ହେଉଛି ବୋଲି। ପାଗଟା ଆଜି ବର୍ଷା ପାଗଟା ଥିଲା ନା, ସେଥିପାଇଁ ମୁଁ କହିଲି ଏମାନଙ୍କୁ ମାଂସ ଆଣିଦେବା ଆଉ ମାଂସ ଆଣିକି ରାନ୍ଧିଦେବା, ତାପରେ ଖାଇକି ଦେବା, ଶୋଇପଡ଼ିବା। ଦିନ ସାରା ଆଜି ବର୍ଷାଟା ଦେଉଥିଲା ବୋଲି ଭଲକି ବ୍ଲଗ୍ ବନେଇ ପାରିଲିନି। ଏବେ ତରକାରୀ ହେଉଛି, ବ୍ଲଗ୍ ବନା ଚାଲିଛି। ଇଣ୍ଟ୍ରୋଟା ଭଲକି ସୁଟ୍ ହେଲାନି, ଆଉ ଥରେ ଇଣ୍ଟ୍ରୋଟା କରିଦେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ଟା ଦେଖିପାରୁଥିବେ, ତରକାରୀ ରନ୍ଧା ଚାଲିଛି। ହଷ୍ଟେଲରେ ଆଜି ଚିକେନ୍ ତରକାରୀ କରୁଛି। ଆଉ ସିଆଡ଼େ ଦେଖା, ସିଆଡ଼େ ଦୁଇ ଜଣ ଅଛନ୍ତି, ଦେଖା ସିଆଡ଼େ କ୍ୟାମେରା। ସେମାନେ ଦୁଇ ଜଣ ଅଛନ୍ତି ସିଆଡ଼େ, ସେମାନେ ମୋବାଇଲ ଦେଖୁଛନ୍। ଆଉ ଆମେ ତ ଏଠି କ୍ୟାମେରାମ୍ୟାନ୍ ଯେହେତୁ ଆଉ ଜଣେ ଫାର୍ଷ୍ଟ ଇୟର ପିଲା ଅଛି କ୍ୟାମେରାମ୍ୟାନ୍। ମସଲା ରେଡ଼ି ହେଇଯାଇଛି, ଆସ ଦେଖେଇ ଦେଉଛି। ମସଲା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଏଠି ଚିକେନ୍ ମସଲା। ଚିକେନ୍ ମସଲା କେମିତି ଦେଖାଯାଉଛି ଜାଣିପାରୁଥିବେ, ଟେଷ୍ଟଟା କେମିତି ହେବ ବୋଲି। ମୁଁ ଭାଇ କୁକ୍ ହେଇଯାଇଛି ଆଜି। ଆଉ ଇଆଡ଼େ ଦେଖା, ଚିକେନ୍ ଆସିଛି, ଆଜି ଆସିଛି ଚିକେନ୍। ହଷ୍ଟେଲରେ ଆଜି ଆମେ କରୁଛୁ ଚିକେନ୍ ତରକାରୀ। ଆଉ ଆଣତେ ଗଲି ବେଳେ ସେତେବେଳେ ରେକର୍ଡ଼ିଂ କଲିନି କି ପାଇଁ ନା ବର୍ଷା ପଡ଼ୁଥିଲା। ମାଇକ୍ ଭାଇ ଗୋଟେ ମାଇକ୍ ଖରାପ ହେଇଗଲେ ଆଉ ମାଇକ୍ ନାହିଁ, ସେଥିପାଇଁ ରିସ୍କ ନେଇ ଲେନେକା। ଆଜି ପୁରା this is chicken party, chicken party ନାହିଁ, ଚିକେନ୍ ତରକାରୀ। ଆଉ ଆଜିକା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟରେ ଜଣେଇବେ। ଯେହେତୁ ଆଜି କ୍ୟାମେରାମ୍ୟାନ୍ ଗୋଟେ ପାଇଯାଇଛି, ପର୍ସନାଲ କ୍ୟାମେରାମ୍ୟାନ୍, ଦେଖିପାରୁଥିବେ। ଆସ ଦେଖେଇ ଦେଉଛି କ୍ୟାମେରାମ୍ୟାନ୍କୁ। କ୍ୟାମେରାମ୍ୟାନ୍ ଧର କ୍ୟାମେରା, କେମିତି କ୍ୟାମେରା ଧରୁଛି। ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଆଜି ଧରିଛି କ୍ୟାମେରା। ଆଉ ତରକାରୀ ଯେତେବେଳେ ମସଲା ଫସଲା କାଟୁଥିଲୁ, ସେତିକି ବେଳୁ ବ୍ଲଗ୍ ଷ୍ଟାର୍ଟ କରି ଭାବିଥିଲି, କିନ୍ତୁ ହେଲାନି, କାହିଁକି ନା ଲାଇନ୍ଟା ଯଦି ପଳେଇବ ଏ ଚୁହ୍ଲାର କିଛି କାମ ନାହିଁ। ସେତେବେଳେ ମାଂସ ରହିଲା, ସବୁ ରହିଲା, ଆମେ ଭୋକୁଆ ହେଇଯିବା ସେତେବେଳେ। ସେଥିପାଇଁ ଏବେ ମୁଁ କହିଲି ଆଗରେ ତରକାରୀଟା ଯେମିତି କରି ହେଲେ ବି ସରିଯାଉ, ତାପରେ ବ୍ଲଗ୍ଟା ଯେମିତି ପରେ ହେଲେ ବି ହେବ। ଯଦି ଲାଇନ୍ ନଥାନ୍ତା ତ ବ୍ଲଗ୍ଟା ମୁଁ ଠିକ୍ କରିବି ପାରିନଥାନ୍ତି ବୋଧେ, ମୋତେ ଲାଗୁଛି। ଲାଇନ୍ଟା ଥିଲା, ସେଥିପାଇଁ ଧନ୍ୟବାଦ ଲାଇନ୍ ମ୍ୟାନ୍କୁ। ଆଉ ସବସ୍କ୍ରାଇବରମାନଙ୍କ ପାଇଁ ଚିକେନ୍, ଚାଲି ଆସ ଖାଇବ ତ। ଭାଇ, ଯେଉଁମାନେ ଚିକେନ୍ ତରକାରୀ କରି ଜାଣିନ, ମୋତେ କଣ୍ଟାକ୍ଟ କରିବ, ମୁଁ ଶିଖେଇଦେବି। ଆଉ ଏଇଟା ଆମେ ଶିଖିଛୁ ଆମ ଘରୁ, ବୋଉ ପାଖରୁ। ଯଦି ବୋଉ ଦେଖୁଥିବେ ତ thank you ବୋଉ। ଆମ ବୋଉ ବି ମୋର ଭିଡ଼ିଓ ଦେଖନ୍। ଆଉ ଏନା ବୋଉ ଦେଖିକି thank you ଟିକେ କହିଦେବେ, ଧନ୍ୟବାଦ ବୋଉଙ୍କୁ। ବୋଉକୁ ଧନ୍ୟବାଦ ଦେଲେ ବି ହେବନି, ଚିକେନ୍ ତରକାରୀ କରତେ ଶିଖେଇଛନ୍ତି ଯେହେତୁ। Thank you, thank you. ଏଇଟା ଖାସ୍ ବୋଉଙ୍କ ପାଇଁ। ତା ପାଖରେ ମୋ ସାନ ଭାଇ ଥିବ ଏନା, ସେ ହସୁଥିବ, ମୁଁ ଜାଣିଛି। ହସୁଛୁ ନା? ନା, ଚିକେନଟାକୁ କଷିବା। This is ଢାଙ୍କୁଣୀ, କାହିଁକି ନା ଢାଙ୍କୁଣୀ ପାଉନୁ ଆମେ, ଥାଳିରେ ଚଢ଼େଇ ଦେଉଛୁ। ନା, ଖାଲି କଷା କଷି ଉପରେ କାମ ଚାଲିବ। ମସଲାଟା ଟିକେ ପାଣି କରିଥିଲି କି ପାଇଁ ନା ମାଂସଟା ଟିକେ କଷିବା ବେଳେ ଭଲକି ସିଝିବ। ଏଇଟା ହେଲେ ମୋ ଟେକ୍ନିକ୍, ଯେହେତୁ ବୋଉ ଶିଖେଇଛନ୍ ମସଲାଟା ବେଶୀ ପାଣି କରିବୁନି। ଆଉ ଏଇଟା ହେଉଛି ମୋ ଟେକ୍ନିକ୍, ମସଲା ଟିକେ ଖାଲି ପାଣିଆ ରଖିବ, ମାଂସଟା ଟିକେ ସିଝିବା ସାଙ୍ଗରେ ମସଲାଟା ବି ଭିତରକୁ ଢୁକିବ, ତ ଟେଷ୍ଟ ଦେଖିବ ତାର। ଟିକେ ମସଲା କରିବା ପରେ ଗରମ ମସଲା ଟିକେ ପକେଇଦେବ, ତ ସ୍ମେଲଟା ଆହ ଖୁସବୁ ଖୁସବୁ। ସମସ୍ତଙ୍କର ଅଲଗା ଅଲଗା ଟେକ୍ନିକ୍, ଆମେ ବି ଆମ ଟେକ୍ନିକ୍ରେ କରେ। ଯେହେତୁ ଟିକେ ଶିଖା, ମାନେ ମାଂସ କରିବା ପାଇଁ ଟିକେ ନଲେଜ ଆଉ ଟିକେ ନିଜ ଭିତରୁ, ଆଉ ବୁଝିପାରୁଥିବେ କି କହିତେ ଚାହୁଁଛି। ଆଉ ଆଜିକା ଭିଡ଼ିଓଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇକି ଯିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ଗୋଟେ କରିକି ଯାଆନ୍ତୁ। ମାନେ ଯିବେନି ଏଇନା, ଏଇନା ସରିନି, ଏଇନା ଯାଉନି, ଏଇଟା ହେଇସାରିଲେ ଖାଇବା, ଖାଇସାରିଲେ ଯାଇକି ଯିବେ। ପାଣି ବାହାରିବା ପାଇଁ ଟିକେ ଢାଙ୍କେଇ ଦେବା। This is chicken curry. ଦେଖିପାରୁଥିବେ, ଫାଇନାଲି ଆମେ ମାନେ ଯେତେବେଳେ ଇଏ ଅଛି କ୍ୟାମେରାମ୍ୟାନ୍ ଟିକେ, ସେଥିପାଇଁ ଆମେ ଟିକେ କମ୍ଫର୍ଟେବଲ୍ ହେଉଛେ ଭିଡ଼ିଓ ବନେଇତେ। ଆଜି ମୁଁ ସକାଳୁ ଭିଡ଼ିଓ ବନେଇବାର ପ୍ଲାନ୍ରେ ଥିଲି, ଆଜି ବି ସପିଂ ମଲ୍ ଯିବାର ପ୍ଲାନ୍ରେ ଥିଲି, ସପିଂ ମଲ୍ ବି ଯାଇ ହେଲାନି କି ପାଇଁ ନା ଭାଇ ବର୍ଷା କାଳ କରିଦେଉଛି। ଏପଟେ ବାରିପଦାରେ ଟିକେ ବେଶୀ ବର୍ଷା ହେଇଥିଲା ଆଜି। ଆଜିକା ଭିଡ଼ିଓଟା ବାସ୍ ଏମିତି କିଛି। ଭିଡ଼ିଓଟା କେମିତି ଲାଗୁଛି ନିହାତି ଭାଇ କହିକି ଯିବ। ମୁଁ ସବୁବେଳେ କହୁଛି, ଭିଡ଼ିଓଟା ପୁରା ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ କହିକି ଯାଆନ୍ତୁ। ମୋତେ ଭଲ ଲାଗିବ ଭିଡ଼ିଓ, ଯେହେତୁ ମୋତେ ଲାଗିବ ନାହିଁ, ମୋ ସବସ୍କ୍ରାଇବର ମାନେ ସବୁ ଦେଖୁଛନ୍ତି ଭିଡ଼ିଓ, ତ ଭଲ ଲାଗିବ। ଯଦି ଭଲ ଲାଗୁନି ତ ସେଠି କୁହନ୍ତୁ କି ଜିନିଷଟା ଭଲ ଲାଗୁନି କି କେମିତି ଜିନିଷ କରତେ ହେବ। ଆଉ ଆପଣମାନେ କହିଲେ, ଯାହା ବି କହିବେ ସେଇ ହିସାବରେ ମୁଁ ଭିଡ଼ିଓ କରିବି। ଆଉ ଯେଉଁମାନେ ଦେଖୁଛ ସବସ୍କ୍ରାଇବର, ତାଙ୍କୁ ହୃଦୟରୁ ଧନ୍ୟବାଦ।
ଆଉ ଯେଉଁମାନେ ନୂଆ ଆସିଛ, ଟିକେ ସବସ୍କ୍ରାଇବ୍ କରିକି ଯାଅ। ବେଶୀ ପିଲା ବି ନାହାନ୍ତି, ସେଥିପାଇଁ ହଷ୍ଟେଲରେ ଟିକେ ସୁନସାନ ଲାଗୁଥିବ ଆଉ ହଷ୍ଟେଲରେ ଭିଡ଼ିଓଟା ଟିକେ ବୋରିଂ ବୋରିଂ ହେଇପାରେ। ବେଶୀ ପିଲା ଥିଲେ ସେତେବେଳେ କିଏ କ'ଣ କରୁଥାନ୍ତା, ସେତେବେଳେ ଜଣା ନଥାନ୍ତା। ଭାଇ, ସମସ୍ତଙ୍କୁ ଲାଗି ଲୁଗା ଯିବ, ଉଡ଼ିଯିବ ଲାଗିଗଲେ, ସେଥିପାଇଁ ଟିକେ ୟାକୁ ଚଟୁ ମାରି ଦିଆହେଉଛି। ଭାଇ, ରୋଷେୟା ହେଇଯାଇଛି ଭାଇ। ଭାଇ, ଓଡ଼ିଆରେ ବ୍ଲଗିଂ କରତେ ମୁଁ ଫାଷ୍ଟ ଭାବିଥିଲି ହିନ୍ଦୀରେ ବ୍ଲଗିଂ ଷ୍ଟାର୍ଟ କରିବି। ନିଜ ଲାଙ୍ଗୁଏଜରେ ବ୍ଲଗିଂ କରିବା, ଦେଖିବା କ'ଣ ହେଉଛି ନା କ'ଣ ହେଉଛି ନାହିଁ। ଚେଷ୍ଟା କରିବା ନିଜ ଲାଙ୍ଗୁଏଜରେ ବ୍ଲଗିଂ କରିକି କିଛି ଆଗକୁ ଯିବା ପାଇଁ। ମାଂସ କଷାଟା ଖାଲି ଦେଖେଇ ପାରୁଛି, ପହଞ୍ଚେଇ ପାରୁନି, ସେଥିପାଇଁ ଭାଇ ହୃଦୟରୁ ଦୁଃଖିତ। ଆଉ ଯଦି କିଛି ଟିପ୍ ନେବାର ଥିବ ମାଂସ ତରକାରୀ ଉପରେ, ସେଇଟା ବି କଣ୍ଟାକ୍ଟ କରିଦେବେ। କଣ୍ଟାକ୍ଟ ନମ୍ବର ନାହିଁ ତ ଇନଷ୍ଟାଗ୍ରାମକୁ ଯାଇକି ଥୟାଲ ବୟ ମାରିକି ସେଠି କଣ୍ଟାକ୍ଟ କରିପାରିବେ। ଭାଇ, କମେଡ଼ି କରିଥିଲି, ସମସ୍ତେ ଆକ୍ଚୁଆଲି ଜାଣିଥିବେ। ଏଇଟା ତ କମେଡ଼ି ଚାଲିଥିଲା। ମାଂସ ତରକାରୀ ଆଜିକାଲି ସମସ୍ତେ ଜାଣିଥାନ୍ତି, କେହି ଜାଣିଥାନ୍ତିନି ସେଇଟା ବହୁତ କମ୍। ପୁଅମାନେ ତ ଅବଶ୍ୟ, ପୁଅମାନଙ୍କ ହାତର ରନ୍ଧା ଥରେ ଚାଖିକି ଦେଖ ଭାଇ, ଯେଉଁ ଟେଷ୍ଟ। ମୁଁ ମସଲାରେ ଲୁଣ ଦିଏନି, କି ପାଇଁ ନା ମାଂସ ଉପରେ ଟିକେ ଲୁଣ ଲାଗିବା ଦରକାର। ଅଧିକାଂଶ ଲୋକ ମସଲା ଉପରେ ଲୁଣ ଦିଅନ୍ତି, ପୁରା ଏଇ ଷ୍ଟାଇଲ୍ ମରାବ। ମୁଁ କିନ୍ତୁ ମସଲା ଉପରେ ଲୁଣ ଦିଏନି। ମାଂସ ମସଲା ଉପରେ ବେଶୀ ଲୁଣ ଦେଲେ ଲୁଣଟା ଟିକେ ଟେଷ୍ଟ ଅଲଗା ଲାଗେ, ଆଉ ମାଂସ ଉପରେ ଲୁଣ ଦେଲେ ମାଂସ ଟେଷ୍ଟ ଟିକେ ସୁଆଦିଆ ଲାଗେ। ହେଇ ହେଇ ଆସିଲାଣି, ଟିକେ କମେଇଦେବା। କଷିବା ବେଳେ ଟିକେ କମେଇକି କଷିବା। ଆଉ ଏଇଟା କିଟା ତ ଜାଣିପାରୁଥିବେ, ଇଣ୍ଡକ୍ସନ୍। This is induction, line ଚୁଲ୍ହା। ଆଉ ଲାଇନ୍ ଚୁଲ୍ହାରେ ଟିକେ ସହଜ ଉପାୟରେ ହଷ୍ଟେଲରେ ହେଇଯାଏ। ଆଉ ଟିକେ ପାଣି ଦେଇକି କଷିଦେବା, ଲାଗିଯାଉଛି ଟିକେ। ଭାଇ, ଭାତ ଖାଅ କି ପଖାଳ ଖାଅ, ଭାତ ଖାଇଲେ ଟିକେ ଗ୍ରେଭିଟା କଷା କଷା ରଖିବ, ବେଶୀ ଝୋଳ କରବନି। ମାଂସରେ ବେଶୀ ଝୋଳ ହେଇଗଲେ ବି ଟେଷ୍ଟ ଲାଗେନି। ଆଜିକା ଭିଡ଼ିଓଟା ବାସ୍ କୁକିଂ ଉପରେ। ଆଜିକା ଭିଡ଼ିଓଟା ଓନ୍ଲି କୁକିଂ ଉପରେ ଚାଲିଛି, ଦେଖିପାରୁଥିବେ। ଭାଇ, ବ୍ଲଗିଂ କରି କରି ଏକ୍ସପିରିଏନ୍ସ ଟିକେ ବେଶୀ ହେଇଯାଇଛି ବୋଧେ ମୋ ହିସାବରେ। ମୋତେ ଟିକେ ଲାଗୁଛି ଆଗ ଭଳିଆ, ଆଗ ଅପେକ୍ଷା ଏବେ ଟିକେ ବ୍ଲଗିଂର ଏକ୍ସପିରିଏନ୍ସ ଟିକେ ବେଶୀ ହେଇଛି। କି ପାଇଁ ନା ଯେମିତି କାଲିକା ଭିଡ଼ିଓରେ ଦେଖେଇଥିଲି, ବହୁତ ଟିପ୍ ବି ଦେଇଥିଲି, ବ୍ଲଗିଂ ପାଇଁ ବହୁତ ଟିପ୍ ବି ଦେଇଥିଲି। ଭାଇ, ମନରୁ ଏତେ କିଛି କଥା ବାହାରିଲା ଯେ ମୁଁ କହିଲି ନା, ଗୋଟେ ଟ୍ରାଭେଲ୍ ଭିଡ଼ିଓ, ମାନେ ଚାଲି ଚାଲି ଭିଡ଼ିଓ ଗୋଟେ କରିକି ସବୁ ଦେଖେଇକି କହିଦେବି। ଭାଇ, ଭଲ ଲାଗିଲା କାଲିକା ଭିଡ଼ିଓଟା। ମୁଁ ବି ପର୍ସନାଲି ଦେଖୁଥିଲି, ମୁଁ କହୁଛି ଭାଇ, ଏତେ କିଛି କଥା କହିଦେଇଛି। ଯଦି ସେ ଭିଡ଼ିଓଟା ଦେଖିନ ତ ଯାଇକି ଚ୍ୟାନେଲରେ ଚେକ୍ କରିଦିଅ, ଦେଖ। ଭାଇ, ନୂଆ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପାଇଁ ଭାଇ ବହୁତ ଜରୁରୀ ଅଛି ସେଇଟା। କାଲିକା ଭିଡ଼ିଓଟା ଯାଇକି ଚେକ୍ କରିଦିଅ ଭାଇ, କେମିତି ଲାଗେ ସେଠି ଜଣା ପଡ଼ିଯିବ। ଆଉ ଆଜି ଆମେ ଫୋକସ୍ କରିବା କୁକିଂ ଉପରେ। ଏଇନା କଷା ସରିଗଲା, ପୁରା ରେଡ଼ି ହେଇସାରିଲେ ସେତେବେଳେ ଦେଖେଇବା, ଖାଇବା ବେଳେ ଦେଖେଇଦେବା ଆଉ ତାଙ୍କୁ ପଚାରିଦେବା କେମିତି ଲାଗୁଛି। କଥା କହୁ କହୁ ଚିକେନ୍ ରେଡ଼ି ହେଇଗଲାନି।
A few minutes later.
Finally ତରକାରୀ ଖତମ ହେଇଛି। ଦେଖ, ତରକାରୀ ରେଡ଼ି। ଆଉ ଏଇନା ଖାଲି ଖାଇବା ପାଇଁ ବସିବେ ମାନେ। ରେଡ଼ି ହେଇଯାଇଛି ସବୁ, ଖାଇବା ପାଇଁ ରେଡ଼ି ହେଇଗଲାଣି। ଟେଷ୍ଟ କରି କରି କୁହ। ଏଇନା ଖାଇଦେବା, ଖାଇସାରିଲେ ତାପରେ ସଫା ହେଇକି ଦେଖେଇବା କେମିତି ହେଉଛି ବୋଲି। ଟେଷ୍ଟ କେମିତି ହେଇଛି? କଡ଼କ, ଏକ ନମ୍ବର। ତୋର ଦୁଇ ନମ୍ବର, ତୁଇ ବଢ଼ିଆ।
A few moments later.
ଏବେ ପୁରା ଖାଇସାରିକି ସବୁ ସଫା କରିଦିଆହେଇଛି, ଦେଖିପାରୁଥିବେ। କଢ଼ା ସଫା ହେଇଗଲାନି, ଆଉ କିଛି ନାଇଁନି। ଥାଳି ଫାଳି ସବୁ ସଫା। ସେଠୁ ବି ସବୁ ଉଠିକି ମଶାରୀ ଟାଙ୍ଗି ସାରିଲେନି ଶୋଇବା ବୋଲି। ତ ଆଜିକା ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, କେତେ ଗୁଡ଼ିଏ କହୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ଆଜିକା ପାଇଁ ଏତିକି, ବାଏ ବାଏ।